ମତେ ନବୀନ ପଟ୍ଟନାୟକ ଫୋନ କରିଥିଲା ନା ଗେଲୁନୁ। ଏ କ୍ୱାଲିଟି କଣ ଗୁଡୁଲୁ ଦେଖେ ହେଲା। ନିଦ ହେଲାନି ରାତି ଯାକ, ଜେଗା ବାରିଲେ। ମାନେ ମୋର ଅଭ୍ୟାସ ଗୋଟେ ଏମିତି ହେଇଯାଇଛି, ନୂଆ ଜାଗା ହେଲେ ଜମା ନିଦ 2:30, 3ଟା ରାତିରେ ନିଦ। ପୁରା ଉଠି ଯାଇଛି ଆଉ ଯିବା, ସବୁ କାମ ସାରିଦେବା। ଶୋଇଛି, ଉଠିଲେ ସେ ଖାଇବ। କାଲି ରାତିରେ ବାନ୍ତି କରିକି ବହୁତ ଶୋଇଛି। କାଲି ଆମେ ସବୁ ଛିନଛତ୍ର ହେଇକି ଡ୍ୟାନ୍ସ କରି କରି କିଏ କେଉଁଠି ହାଲିଆ ହେଇକି ସବୁ ପଡ଼ିଯାଇଛନ୍ତି।
ନିଦ
ମୋର ଅଭ୍ୟାସ ହେଇଯାଇଛି କ'ଣ, ଗୁଡୁଲୁ ସ୍କୁଲ ଯାଏ ନା, ସେ 5:30, 6ଟା ଉଠେ, ତାକୁ ସେ ରୁଟିନ୍ଟା ଅଭ୍ୟାସ ହେଇଯାଇଛି। 5:30 ହେଲେ ମାନେ ଆଖି ଖୋଲିବ। ମୁଁ ଯେତେ ରାତିରେ ଶୁଏ
ମୁଁ 4:30 ଆଲାରାମ ଦେଇକି
ଉଠିକି ପଢ଼ୁ, ମାନେ ପଢ଼ିବାକୁ ପଡ଼ିବ।
ଦିଆ ହେଇଛି, ମତେ ଉଠି ହେଲାନି, ଦେହ ହାତ ଦରଜ।
କାଲି ପ୍ରବଳ ଡେଇଁଛୁ ଛାତ ଉପରେ।
5:10ରେ ଉଠିଲି, ବନ୍ଦ କଲି ଆଲାରାମ, ପୁଣି 5:20ରେ ବାଜିଲା, ପୁଣି 5:30ରେ ବାଜିଲା। କହିଲି ଆଉ 5:40ରେ ଉଠି ବସିଛି ତ ତମେ ଆସିଲେ ତ ଉଠିଗଲି।
ମୁଁ ଉଠିଲି, ଟିକେ ଇଏ କଲି, ପୁଣି ଯିବି ଟିକେ ନା ଯିବା। ସବୁ ଆମର ମର୍ଣ୍ଣିଂର ଯେଉଁଟା ରୁଟିନ୍ ଥାଏ, ସେଟା ସବୁ ସାରିଦେବା। ଆଉ ସବୁ ଶୋଇଛନ୍ତି ଯିଏ ଯୁଆଡ଼େ ଛିନଛତ୍ର ହେଇକି। ଶୈତାନ କା ବଚ୍ଚା ଉଠିଗଲେ 7:30ରୁ ଆଜି ନା। ଶୈତାନ, ଶୈତାନ, ପଡ଼ିବୁ ପଡ଼ିବୁ, ସିଆଡ଼େ ଓଦା ହେଇଛି। ବଲ୍ଟା ଦେଖିଲା, ସେଠୁ ଆଣୁଛି ସବୁ। ବର୍ତ୍ତମାନ ସକାଳୁ ଖାଲି ବ୍ରସ୍, କେମିତି ବ୍ରସ୍ କରିବୁ, ପେଟରେ ଦାନା ଛାଙ୍କେ ଛାଙ୍କେ ପକେଇବୁ। ସେଇ ଚିନ୍ତା ଆଣ୍ଟି ତାଙ୍କର କାମ ନାହିଁ, ଯୋଉ 9ଟା ଯାଏଁ ଶୋଇଥାନ୍ତେ ନା, 9ଟା ନା 10ଟା ଆଉ। ହଁ, ଯା, ଘରେ ଗଲେ ଗାଧେଇବୁ।
ପୁରା ଧଳା ମିଛ।
ଧଳା ମିଛଟି ଦେଖିଲ, ମୋ ଭଉଣୀ ଠିକ କହିବ, ମୁଁ ଜାଣିନି। 4ଟା ରାତିରେ ଘୁଙ୍ଗୁଡ଼ି ମାରୁଥିବେ ଲଭଲି।
4ଟା ରାତିରେ ଉଠ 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 ଉଠ।
ଜମା ମୁଁ ବା ଜାଣିଛି, ମାନେ ବୁଝିପାରୁନୁ, ସେ ସ୍ୱପ୍ନରେ ଭାବୁଥିବେ ମୁଁ ଆଜି 4ଟା ରାତିରେ ଉଠିଥିଲି ହେଲା। ତାପରେ ସକାଳୁ ରାତି ପାଇଲା ବେଳକୁ ଆଲୋ 8ଟା ହେଇଗଲାଣି, ସ୍ୱପ୍ନରେ ଉଠିଥିଲି 4ଟାରେ ଏଇଠି। ମୁଁ ବା ମୁଁ ଆଜି ଉଠିଛି 5ଟା 5:30ରୁ। ଆଗରୁ ନାଇଁ, ଏବେ ଆଉ ସିଚୁଏସନ ସିଏ ବା ସେକାଳ ପଖାଳ ଗଲାଣି। ସେତେବେଳେ 9ଟା 10ଟା ଯେତେବେଳେ, ଏଇନେ ଉଠିବାକୁ ବାଧ୍ୟ ନା କଣ? ଚାଲ, ବଲ ସେଇ ଗଳି ଭିତରେ ପକେଇଛି। ଆଉ ଆମର ରିଙ୍କିନା ତ ପୁରା ଶୋଇଛି। ବୁଝିଲୁ, ପିନ୍ଧୁନୁ, ପିନ୍ଧୁ। ଓହୋ, ଡ୍ରେସ୍ ଚେଞ୍ଜ କରୁଛୁ, କର। ହେଲେ ତମ ମା ପୁଅଙ୍କର କ'ଣ ରାତି ପାଇବନି କିଲୋ ସମସ୍ତେ?
ବାଥରୁମ ପାଇଁ ବାଡା ବାଡି ହଉଛି, ଆମେ ଉଠି କଣ କରିବୁ?
ଓହୋ, ତମେ ତାହେଲେ ସେଇଥିପାଇଁ ଶୋଇଛ, ବାଥରୁମ୍ ଫାଙ୍କା ହେଲେ ଆସିବ।
ସେଇଆ, କାଇଁ ଉଠିବୁ, କାଇଁ ବେକାର ୱେଟିଂରେ ଠିଆ ହବୁ।
ହଉ ତାହେଲେ, ହଉ, ତମେ ବସିଥାଅ ମା ପୁଅ।
ଜମା ସେମିତି ଆବେ ଏଇଆ ମୋ ହାତଟା ଛାଡ଼।
କିଛି ହବନି।
ଲଭଲି ଡରୁନି ଆମର।
ମୁଁ ଡରୁନି। ଇସ୍ ଲୋ, ନେଇଗଲେ ଲୋ, ନେଇଗଲେ ଲୋ, ବ୍ଲଡ ନେଇଗଲେ ଲୋ। ପିଛେ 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 ତୋର ନେଇ, ପିଛେ ପିଛେ ପିଛେ।
ଆବେ ମୋ ହାତଟା ଛାଡ଼େ, ମୋ ହାତଟା ଛାଡ଼ୁନୁ।
ଗଲା, ସରିଗଲା। ଜାନୁ, ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ?
ମେଡିକାଲରେ ଦଉଥିଲୁ।
ତମେ ହସୁଛ ନା ହସିବାର ବାହାନା କରୁଛ ନା କାନ୍ଦୁଛ, ରୋଲ କରୁଛ? ଗାଧେଇ ପାଧେଇ ପଳେଇ ଆସିଲି ଆଉ ସେଇ ଡ୍ରେସକୁ ପିନ୍ଧିଦେଲି। କାଲି ରାତିରେ ଆକୁ ଧୋଇକି ଅବଶ୍ୟ ଶୁଖେଇ ଦେଇଥିଲି, ଟିକେ ଟିକେ କାଉଁଦ ଆଣିଦେ, ମୁଁ ବ୍ୟାଗ୍ ଉପରେ ଦେ। ତାପରେ ରେଡ଼ି ହେଲୁଣି। ଗେଲୁନର ସବୁ କାମ ଲଭଲି ସାରିଦେଲା, ତାକୁ କଳା ପାଉଡର ଲଗେଇଦେଲା, ତା ମୁଣ୍ଡ ବଢ଼ିଆ ହେଇଛି, ମାଉସୀ ସଜେଇ ଦେଇଛି। ସାର୍ଟ ପ୍ୟାଣ୍ଟ କି ଧନ କିଏ ସଜେଇ ଦେଲା ଲୋ ତୋତେ? କିଏ ପିନ୍ଧେଇ ଦେଲା? ଦା ନୁହଁ, ମାଉସୀ ତ ମାଉସୀ କହିଲୁ। ମାଉସୀ ଗୋଟେ ପାପା ଦେଇଦେଲୁ, ମାଉସୀ ଗୋଟେ ପାପା ଦେଇଦେଲୁ। ସବୁ କରିଦେଲା, ତାକୁ କଳା ପାଉଡର ଲଗେଇଦେଲା, ତେଲ ଲଗେଇଦେଲା, ଗୋଟେ ଓଦା ଟାୱେଲ କରି ପୋଛିଦେଲା ପ୍ୟାଣ୍ଟ ସବୁ, ମୁଣ୍ଡ ବି ପିନ୍ଧେଇଦେଲା। ଆଉ କଣ କରିଦେଲା ମାଉସୀ? ଆଉ କଣ କରିଦେଲା? ଏଇଟା ପିନ୍ଧେଇଦେଲା। ହଉ, ଆଉ ସାର୍ ଏଠି ତାଙ୍କର ସକାଳ ବ୍ରେକଫାଷ୍ଟ। ଆଣ୍ଟି ଜାଣିଛନ୍ତି ନା ତାଙ୍କର ସବୁ ଟାଇମ୍ ଟେବୁଲ୍, କିନ୍ତୁ ରୁଟି, ଚଣା ମସଲା, ସିଆଡ଼େ ଗେଲୁନ ପଡ଼ିଥିବ, ତାକୁ ଜଗିବାକୁ ପଡ଼ିବ। ଫୋନ୍ ବାଜିଲା, ଶୀଘ୍ର ଯିବା। ଭାଇ ଭଉଣୀଙ୍କର ବି ଜଳଖିଆ ଆରମ୍ଭ ହେଇଗଲାଣି। ଗୁଡୁଲା, ଆଉ ଗୋଟେ ରୁଟି ଦେଇ ଦଉଛି। ଗୋଟେ ରୁଟି ଖାଇବୁ ତାହେଲେ ସେ ଚଣା ମସଲା ଆଉ କୋବି ଆଳୁ ଭଜା ସବୁ ଖାଇବୁ।
ଆଇସାର ଫେଭରେଟ୍ ଚଣା ମସଲା ପରଟା, ଚଣା ମସଲା, କୋବି ଆଳୁ ଭଜା।
ଚଣା ମସଲା, ଚଣା ସିଝା।
ଚଣା ସିଝା ଆଉ ଚଣା ମସଲା ଖାଇ।
ମଟର ସିଝା।
ହଁ, ଗୁଡୁଲ, ଆଉ ଗୋଟେ ରୁଟି ଦେଇଦଉଛି ଧନ। ହଁ, ଦେଇଦଉଛି। ତମେ ଭଜା ଖାଇବନି? ଆଉ ସେ ହଉ ହଉ। ଏଇ ଯୋଉ ମାମା, ଆଉ ଗୋଟେ ରୁଟି ଦେଇଦେଲ ନା। ଭାଇନା ନୁହଁ, ଏଇ ଗୁଡୁଲୁ ଖାଇବ। ସେ ମନା କରିଥିଲା, ମୁଁ କହିଲି।
ସମସ୍ତେ ରୁଟି ଖାଇବେ ରୁଟି।
ସଇଲାଣି ଅଲରେଡ଼ି, ଆଉ ବ୍ୟସ୍ତ ନାହିଁ।
ଆଉ ମୁଁ ଇପି ଦିଟା ଚିରି ଦେଇଛି ଆଉ ଟିକେ।
ରଖିଦେ, ପଛରେ କରି ଖାଇଦବୁ। ଝାଡୁଦାର, ଚାଲ ସିଆଡ଼େ ଚାଲ, ସିଆଡ଼େ ଚାଲ। ଆଉ ରିଙ୍କି ନା ଆମର ଇଆଡ଼େ ପଳେଇ ଆସିଛି, ତା ପୁଅ ପାଇଁ ଇପି କରିବ। ସେପଟେ ଗ୍ୟାସ୍ରେ ଫାଙ୍କା ନାହିଁ, ଗୋଟେ ପଟେ ପରଟା ଚାଲିଛି, ଗୋଟେ ପଟେ ତରକାରୀ, ଗୋଟେ ପଟେ ଭଜା। ଆଉ ଇପିଟା ପିଆଜ ରସୁଣ ନା, ତ ସେଥିଲାଗି ସେ ଏପଟ ଗ୍ୟାସ୍ରେ ତା ପୁଅର ସିଝେଇକି ଛାଣିବ, କରିକି ଯିବ ଆଉ।
ଝାଡୁଦାର କିଏ?
ସେଇ ବା ଝାଡୁଦାର। ଏଇ ଛଣାରେ ଛଣା ହବ ଇପି ନା। କି ବାଗଲୋ ମା ତୋ ପୁଅର। ଏ ଆଣ୍ଟିଙ୍କ ରୁମ୍ ଟା ଟିକେ ବଡ ବଡ ବୋଧେ ତମ ଅପେକ୍ଷା, ନା ନାଇଁ, ସେମ୍ ସେମ୍?
ଏଇ ଡାଇନିଂ ଟା ବଡ, ସବୁ ଯାକ ସେମ୍। ଡାଇନିଂ ଟା ବଡ, କିଚେନ ଟା ଛୋଟ ହେଇଯାଇଛି।
ହଁ, କିଚେନ ଟା ଛୋଟ, ତମ କିଚେନ ଟା ବଡ ଅଛି। ଆଙ୍କର ଡ୍ରଇଂ ଡାଇନିଂ ଟା ବଡ ଅଛି, ଦିଟା ରୁମ୍ ବାହାରି ଯାଇଛି। ଆଉ ତମର କଣ? ତ ରିଙ୍କିନାର ଏଠି ଖାଦ୍ୟପେୟ ଚାଲିଛି, ରୁଟି, କୋବି ଆଳୁ ଭଜା। ତା ଦେହଟା ବି ଭଲ ଲାଗୁନି, କଣ ପେଟ ଦରଜ, କାଲିଠୁ ଭଲ ଲାଗୁନି। ଆଉ ମୋର ଏଠି ସକାଳୁ ମର୍ଣ୍ଣିଂ ଟି ଚାଲିଛି, ତାପରେ ପରଟା ଟିକେ ଖିଆ ହବ। ମାଉସୀ ପୁରା ନାଗି ଯାଇଛି ପୁତୁରା ସେବାରେ ଆଉ।
ଖରାପ ହେଇଗଲାଣି।
କଣ କଣ?
ମୁଁ କହିଲି, ସିଏ ଏଥରକ ଦୁଇ ତିନି ଥର ଚାକଣ ପକେଇ ସାରନ୍ତାଣି, ତାକୁ ଖୁଆଇ ଦଉନି, ତୁ ଖାନା ଖାନା ଖାନା।
କିଏ, ମାମା ସୀମାକୁ କହୁଛି?
ଠିକ କାମ କରୁନି। ହିରୋ ଭଳିଆ ସଜେଇଲା, ଝାଡୁଦାର ହେଇଯାଉଛି, ତାପରେ ଅସନା ମସନା ହେଇ ବସୁଛି।
ସେ ସେତେବେଳେ ଝାଡୁଦାର ଥିଲା, ଏଇନା ୱେଟର। ଖାଇଲୁ, ପେଟ ପୁରିଲା?
ନାଇଁ ନାଇଁ।
ପରଟାଟା ଖାଇ। ସେ ଯାଉଛନ୍ତି ଭାରି ଲଣ୍ଡନ, ଆଉ ଆସିବେନି।
ପୁଣି ଆସିବୁ ଦୋଳ ବେଳେ।
ଦୋଳ ବେଳକୁ, ଦୋଳ ବେଳକୁ କହିଲେ। ଦୋଳ ମାନେ ସିଏ ଯିବ କିଛି ଦିନ ନା ବାପୁ ନା?
ନୂଆ ବର୍ଷ ଆସୁନ, ବୁଲିବା, ପିକନିକ ଯିବା।
ନୂଆ ବର୍ଷ ଆଉ ଏଇନେ କଣ ଆସିବା, ରହ ଟିକେ, ପୁଅର ପରୀକ୍ଷା ସରିଯାଉ। ବିଦାୟ ରଜନୀ।
ବିଦାୟ ବେଳକୁ ମାମା କାନ୍ଦିବା ଷ୍ଟାର୍ଟ କରିବ।
ଭଲ ଲାଗୁନି ବାପୁ ନା ନାଇଁ। ବାଡେଇବି ନହେଲେ, ଚକୋଲେଟ ଆଣିକି ଖାଇବୁ। ବାଡେଇବିନି, ମୋ ଦିଦି ଦଉଛି ଟି।
ପଇସା ବାଣ୍ଟିଲେ।
ସିପୁନା ରଖ, ଚକୋଲେଟ ଆଣିକି ଖାଇବୁ। କିଛି କାଲି ଆଣି, ଖାଲି କୁରକୁରି ଆଣିଥିଲା। ତୁ ରୋଜଗାର କରବେ, ମତେ ଦବୁ। ରୋଜଗାର କରନି କହିବେ।
ନଉନା, ମୁଁ ରୋଜଗାର କଲି, ନଉନା।
ନା, ମୁଁ ଦେଲି ରୋଜଗାର, ତୁ ରୋଜଗାର କର। ବାଡେଇବି ଏଇନେ। ଲଭଲି କୁଆଡେ ଗଲା? ରହ, ତୁ ଯିବୁ, ଛୁଟି ପରେ ଯିବୁ। ରହ, ବାଡେଇ ଧରି ଚକୋଲେଟ ଆଣିକି ଖାଇବୁ। ଦେଖିଲା ଆଣି ବାପୁନା କେମିତି ହଉଛି, ବାଡେଇବି ସତରେ। ଢୋ ଢୋ ଲଗେଇଦେବି ବାପୁନା।
ମା, ମୁଁ ଡୁପ୍ଲିକେଟ ମା।
ଜାଣିଛୁ ତ, ପଚାରିଲୁ କିଏ ପାଳିଛି ତତେ? ଇଏ ମାମା ଆକୁ ପାଳୁଥିଲା ଲୋ ଧନ। ତୁ ବର୍ଷକର ହେଲା ବେଳକୁ ଇଏ ମାସକର। ନାଇଁ, ଇଏ 10 ମାସର ହେଲା ବେଳକୁ ଇଏ ମାସକର। ବହୁତ ଶୀଘ୍ର ହେଇଯାଇଥିଲା। ତତେ ମୁଁ ପାଳିଛି। ମୁଁ ଅରିଜିନାଲ ମା, ସେ ଡୁପ୍ଲିକେଟ ମା।
ମନକୁ କଥାଟା ପାଇଲା।
କଥାଟା ସେ ବୁଝିଲା କଣ ଅରିଜିନାଲ ଡୁପ୍ଲିକେଟ।
ଦେଖ ଆଗେ। କିନ୍ତୁ ସେ ହସିବ, ବୁଝି ନ ବୁଝି ସେ ହସିବ।
ସେ ସମସ୍ତେ
ଆକୁ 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 ବଢିଆ ହସି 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 ହସି।
ଆଣ୍ଟିକି ନେଇକି ଯିବ, ନଗଲେ ଅଟୋ କରି ପଠେଇବ।
ର ଗଲାନି।
ହଉ ଚାଲ, ଆମେ ବାହାରିବା। ଚାଲ, ଟିକେ ଭଲ ଲାଗିବନି, ଆଉ କଣ କରିବା, ଆଡଜଷ୍ଟ କରିବା ଆଉ। ତାକୁ ରୁଟି ଦିଅ, ସେ ଖାଇବ।
ଖୋଲ ରେ, ଖୋଲ ରେ।
ଏ ମାମା ସୀମା, ଖାଅ।
ଏ ବନ୍ଦ କର ର ଚାଲ।
ହଁ, ମୁଁ ଯେବେ ଆସିବି, ତମେ ତ ଏଠି ଅଛ ସବୁବେଳେ ଆଉ।
ଗୋଟେ ଦିନ ପୁରା ଘୋର, ଆଉ ଗୋଟେ ଦିନ ପୁରା ଖା।
ମଣିଷ ଜୀବନଟା ହିଁ ସେଇଆ। ଆଉ 2 ଦିନ ପରେ ସେଇ
କି ଧର, ମୁଁ ବୁଟ ପିନ୍ଧିବି।
ତୁ ବୁଟ ପିନ୍ଧିବୁ? ଏ ତ ବୁଟ ପିନ୍ଧା, ବୁଟ ମୁଣ୍ଡ ଥୋଇକି ନେ।
ଏ।
ହଁ, ତୁ ପିନ୍ଧିଦେଇଛୁ। ଆଲୁ ଆସିବା ସମୟଟା ଯେତିକି ଖୁସି ଥିଲା, ଯିବା ସମୟଟା ସେତିକି ଦୁଃଖ ନା। କଣ କରିବା, ଏଇ ତ ଆସିବା ଯିବା ଲାଗି ରହିଛି ଆଉ। ଆମେ ପୁଣି ପହଞ୍ଚିଲେ ସେ ଅଫିସ ଯିବେ। ସେଦିନ ଭାଉଜକୁ ଫୋନ କରିସାରିଲେଣି, ଭାଉଜ ଟିକେ ଡାଲମା ରୁଟି ମୋ ପାଇଁ କରିଦେବ, ମୁଁ ଟିଫିନ ନେଇକି ପଳେଇବି।
ପଡ଼ିଯିବୁ ଲୋ ଭାଇ, ମୁଁ ନେଇଗଲେ ତଳକୁ। ତୁ ଅପାଣିଆଟା, ମୁଁ ମୋର ଗାଧେଇ ପଡ଼ିଛି। ମୁଁ ଗାଧେଇଛି ସାବୁନ ଲଗେଇ, ମୁହଁରେ ଫେସ୍ ୱାଶ ମାରି, ଜଣା ପଡୁନି। କାଲି ମନା ହଉଥିଲା କ୍ୟାମେରା ପକାଅନି, ଆଜି କହିଲେନି ଟିକେ କ୍ୟାମେରା ବୁଲା, ଆଉ ବୁଲେଇ ଦେଇଛି। ଆଉ ହଁ, ବାଲକୁନିରେ ଠିଆ ହେଇଛ, କାଳେ କୁକୁର ଫୁକୁର ନଗେଇଦେବ, ଆମେ ଜଲ୍ଦି ଗାଡ଼ିରେ ବସିଯାଉ। ଚାଲ ଆଲୋ, ତୁ ଯିବୁନି କି ରେ?
ସେ ରହିଲା ମୋ ପାଖରେ, କିଏ ରହିଲା ମୋ ପାଖରେ? ଓଇ, ସେ ଡାକ୍ତର ଦେଖିଲି।
ଚାଲ ଭିତରେ।
ଇଏ ତାର ବାଇ ବାଇ, ତା ବାଇ ବାଇ ଏଇଟା।
ଆଣ୍ଟି ଆମର ମନ ଦୁଃଖ ଥାଅ। ଆଣ୍ଟି କାନ୍ଦୁଛ କାହିଁକି? ଆସିବୁ ଆସିବୁ, କାନ୍ଦନି। ବାଏ। କାନ୍ଦୁଛନ୍ତି। ଚାଲରେ ସବୁ ଆମେ ପହଞ୍ଚିଗଲୁ। ଏ ଯା ଗେଲୁନ ତୁ କଣ ଏଠି ରହିଛୁ? ଗେଲୁନ ଆସିଲାଣି ଆମ। ଏ ଯା ଓଲା, ର ର ର ର ଟିକେ। ଯିବୁ ସେଇପଟେ ମାଉସୀ ସାଙ୍ଗେ ପଳା, ମୁଁ ଏପଟେ ଯାଉଛି।
ତା ବୁଟ ବାହାରି ଯାଉଛି।
ଓ ତାକୁ କାଖେଇକି ନେଇଯା।
ବୁଟ ନେଇଯା।
ମୁଁ ତା ବୁଟ ନେଇଯାଉଛି, ତୁ ତାକୁ କାଖେଇକି ନେଇଯା। ନେ, ବୁଟ ଧର।
କାଖେଇକି ନେଇଯିବେ।
ଚାଲ।
ବୁଟ ମମି ନେଇକି ଆସିବ।
ଏଇଠି ଏଇଠି ଏଇଠି। ମାନେ ବା ପୁପୁ ଏଇଠି ଏଇଠି ନା ରହିଥା, ସିଏ ମା ପାଖକୁ ଆଗ
ତୁ କାଇଁ ଆସିଲୁ କାହିଁକି? ତୋତେ କିଏ ଡାକିଥିଲା?
କାଲି 12ଟା ରାତି, ଗୋଟେ ରାତି ଯାଇ ଶୋଇଛି। ଗୋଟେ ରାତି କାଲି ଏତିକି ରାତି।
ମାମା କହିଲା, ମାମା ଭାରି ଦୁଷ୍ଟ ହେଲାଣି।
ମାମା କାହିଁ କହିଲା?
କାହିଁ କହିଦେଲା? କଣ ହେଇଯିବ କୁଚି କୁଚି
କୁଆଡ଼େ ଯାଇଥିଲୁ କିରେ କାଲିଠାରୁ?
ଯାଇଥିଲା ତ।
କାଲିଠାରୁ କୁଆଡ଼େ ଯାଇଥିଲୁ କିରେ?
ନା।
ନାଇଁ, ତାର କୋଉଠି କିଛି ଟେନସନ ନାହିଁ, ବୁଲୁଛି ଖେଳୁଛି, କିଛି ନାହିଁ। କିନ୍ତୁ
ଖାଇବା ପାଇଁ ବି ହଇରାଣ କରୁନି, ଖାଇବା ପାଇଁ ବି ହଇରାଣ ନାହିଁ, ଖାଇଦଉଛି।
ବାହାଦୁରୀ ଦେଖିକି ଖାଇଦଉଛି।
ସେଠି ସମସ୍ତଙ୍କୁ ଡାକି ଦଉଛି, ଦେଖିଦ ନିଜେ ହାତରେ କାଲି ଖାଇଦେଲା।
ଆଇକି ଦେଖା, ତାକୁ ଦେଖା, ଆକୁ ଦେଖା, ଏମିତି ଦେଖେଇ
ନିଜେ ହାତରେ ପୁଣି ଧରିକି କାଲି ଖାଇଦେଲା।
ହାତରେ ଧରି ଖାଇଦେଲା।
କେତେ ଭଲ ପିଲାଟା ଖାଲି।
ସେ ଏଇଠି ରୋଲ କରୁଛି।
ଆଜି ଯୋଉ ପଳେଇ ଆଇଲା, ଆହୁରି ଦେଖିବ କେତେ ରୋଲ ବାହାରିବ।
ଏଇଠି ରୋଲ କରୁଛି, ସେଠି ଜମା ରୋଲ କଲା ନାହିଁ, ପୁରା ଜେଣ୍ଟଲମ୍ୟାନ।
ମମି, କାହାର?
ଏଟା ଗାଡିର।
ଚାବିଟା ଦଉନ। ଆଉ ସିଆଡ଼ୁ ଆସି କିଛି ବ୍ଲଗ୍ ସୁଟ୍ କରିନଥିଲୁ, କାରଣ ବହୁତ ବାଧା ଟାୟାର୍ଡ଼ ଲାଗୁଥିଲା। ଘର ଦ୍ୱାର ତ ସବୁ ଯୁଆଡ଼େ ଯିବ ଆଣ୍ଠି ହେଇକି ପଡ଼ିଥିବ। ଟିକେ ହାଇ କରିଦେଲୁ, ହାଇ କରିଦେଲୁ। ନାଇଁ, ହାଇ କହିବନି। ଆଉ ସାତ ଆସି ଆମକୁ ଛାଡ଼ି ଦେଇକି ଅଫିସ୍ ପଳେଇଥିଲେ। ଆଉ ରିଙ୍କି ତ ସେଠୁ ଅଗାଧୁଆ ଆସିଥିଲା, ଅଶନୀଟା ଆସିକି ଏଠି ଗାଧେଇବାକୁ ଗଲା। ମୁଁ ତ ଗାଧେଇ ପାଧେଇ ପଳେଇ ଆସିଥିଲି। ତାପରେ ଅରୁଆରୁ ସବୁ ଟିକେ କଲୁ, ଖାଇଲୁ ପିଇଲୁ। ମୁଁ ଏଇଟା କିଛି କରେଇଦବନି, ଏ ଛୁଆଟା ଯୋଉଠି ଥିବ କିଛି କରେ, କୋଉଠି ଗୋଟେ ସ୍ଥିର ହଉଛି ସିଏ। ଦେଖ, ସେଠି ଗୋଟେ ଗୋଟେ ଚୁଚୁନ୍ଦ୍ରା ସେ କାନ୍ଥରେ ଚାଲୁଛି। ନାଇଁ, ତୋ ଫୋନ କଣ ହେଲା? ତୋ ଫୋନ ଦି ପାଖରେ ଅଛି, ଯା ନେଇ ଆସିବୁ। ସେ ଦିକି ମାଗିକି ଆଣିବୁ। ଏବେ ମ୍ୟୁଜିକ୍ ବନ୍ଦ କର, କପିରାଇଟ୍ ଲାଗିଯିବ ଭିଡ଼ିଓରେ। ଆଉ ତାପରେ ମୁଁ ଶୀଘ୍ର ଆଜି ପୁରା ବିଶ୍ୱାସ କରିବେନି, ମୁଁ ଶୀଘ୍ର ଖାଇଦେଇଛି ପୁରା 12:30ରେ। ଆଜି ବି ଏକୁଟିଆ ଖାଇଦେଲି ବୋଲି ନାନୀ କହିଲେ ମୁଁ ଏଇନା ଖାଇବିନି, ମୋତେ ଭୋକ ନାହିଁ। ରୁହ, ମୋ ଟକିଆଟା କାହିଁ ନେଇଯାଉଛ? ବାପ ପୁଅ ଭାରି ଇଏ ଟକିଆ ନେଇଯାଉଛି, ସେ ଫୋନ୍ ନେଇଯାଉଛି। ମୁଁ ଆଗ ଖାଇଦେଲି, ଶୋଇବି ବୋଲି ସବୁ କାମଧନ୍ଦା ସାରି। ଗେଲୁନ ତ ଜାଣିଥିବେ ଘଣ୍ଟାଏ ଲାଗିବ। ଖୁଆଇକି ଆସିଲି ଯେତେବେଳେ ଶୋଇବାକୁ, ଲକ୍ କବାଟ ଲକ୍ ଦେଇକି ଶୋଇପଡ଼ିଲି। ଠିକ୍ ମାନେ ଏଇ ଶୋଇବାକୁ ଯାଉଛି, ନାନୀ କବାଟ ବାଡ଼େଇଲେ। ଏଠୁ ଖୋଲିଲା ବେଳକୁ କ'ଣ ଦେଖିଲା, ଆଇସା ଦେହ ପୁରା ଅସ୍ତବ୍ୟସ୍ତ। ସେ ଗୋଟେ କେମିତି ମାନେ ଅବାଗିଆ ଟାଇପ୍ର ହେଉଥିଲା। ସେଠି ଗ୍ୟାସ୍ ଫ୍ୟାସ୍ ଜୋରେ ହେଇଥିଲା, ସେ ପୁରା ଛାନି ହେଇଯାଇଥିଲେ। ସେ ତାକୁ କହିଲେ ଡାକ୍ତର ପାଖକୁ ନେବା ପାଇଁକା, କିନ୍ତୁ ଯାହା ହଉ କିଛି ସମୟ ପରେ ଠିକ୍ ହେଇଗଲା ଗ୍ଲୁକୋନ୍-ଡି ପାଣି ପିଇକି। ଆଉ ସେଥିଲାଗି ତାପରେ ଗଲା, ଆଉ ଶୋଇଲିନି କିଛି ସମୟ ପରେ। ତାପରେ ଗେଲୁନକୁ, ଗେଲୁନ ତ ଜାଣିଥିବେ, ତା ଦି କାନ୍ଦିଲେ ସେ କେମିତି କାନ୍ଦେ। ସେ ପୁରା ବ୍ୟସ୍ତ ବିବ୍ରତ ହେଇଯାଇଥିଲା, କାନ୍ଦି କାନ୍ଦି ଶୋଇପଡ଼ିଲା। ଆଇଲୁ ଫୋନ କଣ ହେଲା? କାହାକୁ ଗୋଟେ ଦେଖିକି ଦା କଣ କରିବ? ଦା କିଛି କରିବନି ତୋର।
801 ପା।
ଏଇଟା ଫୋନଟା କଣ କରିବୁ? ଏ ଦାକୁ ଦେ, ଲଗେଇଦବ।
ଡାକୁ ଦେ ଟିକେ, ଗେଲୁନକୁ ବୁଝେଇକି କଣ୍ଟିନ୍ୟୁ କର। ନବୀନ ପଟ୍ଟନାୟକ ଫୋନ କରିଥିଲା ନା ଗେଲୁନୁ? ଏ କ୍ୱାଲିଟି କଣ ଗୁଡୁଲୁ ଦେଖେ ହେଲା।
ଡାଡିକି ବି ଫୋନ
କରିଛି, ମତେ ଫୋନ କରିନି, ମତେ କିନ୍ତୁ ନବୀନ ପଟ୍ଟନାୟକ ଫୋନ କରିଥିଲା।
ମୁଁ କହିବି ତ ରିଜିନ୍, LIC ବ୍ୟାଙ୍କରେ ଯୋଉମାନେ ରୁହନ୍ତି ତାଙ୍କୁ ନବୀନ ପଟ୍ଟନାୟକ।
LIC bank ଓ।
କଣ LIC?
ହଁ, ଯିବା, ହଉ ଶୋଇବା। ହଁ, ଗେଲୁନକୁ ନିଦ ଆସିଗଲାଣି। ଆଉ ଏବେ ତ ଟାଇମ୍ ଆସିକି 9ଟା ହେଇଗଲାଣି। ଆଉ ତ କହିସାରିଛି, ଦିନ ଯାକ ତ କିଛି ସୁଟ୍ ନାହିଁ। ଆଇସା ଦେହ ବି ପୁରା ଅସୁସ୍ଥ ହେଇଯାଇଥିଲା। ଆଉ କଣ, ସେଠୁ ଆସିଲା ପରେ ଭଲ ଲାଗୁନି। ଜାଣିଥିବେ, ଗୋଟେ ଜାଗାକୁ ଯାଇଥିବେ ଆଉ ଗୋଟେ ଦିନ ବି ଆମେ ରହିଗଲୁ, ବହୁତ ଏନ୍ଜୟ କଲୁ। ଆପଣ ବ୍ଲଗ୍ ଦେଖିଥିବେ କେତେ ଏନ୍ଜୟ କରୁଛୁ। ଆଉ ଏତେ ସାରା ସୁଟିଂ ହେଇଥିଲା କି ଗୋଟେ ଟିକେ ମ୍ୟୁଜିକ୍ ବନ୍ଦ କର, କପିରାଇଟ୍ ଲାଗିଯିବ। ତ ଏତେ ସାରା ଆମେ ଏନ୍ଜୟ କଲୁ, ଆପଣ ଦେଖିଥିବେ ଚାରିଟା ବ୍ଲଗ୍ ମୋର ଗୋଟେ ଦିନରେ ବାହାରିଗଲା। ଆଉ ମୁଁ ସେସବୁ ମିସ୍ କରିବାକୁ ବି ଚାହିଁଲିନି, ଡିଲିଟ୍ କରିବାକୁ ବି ଚାହିଁଲିନି, କାହିଁକିନା ସେଇଟା ଗୋଟେ ମୋ ପାଇଁ ସ୍ମୃତି ହେଇକି ରହିଲା। କାହିଁକିନା ହେଇପାରେ ଆଉ କେବେ ଯାଇପାରିବି ନ ଯାଇପାରିବି, କାହିଁକିନା ପାରିବାରିକ ସଂସାରରେ ସମୟ ବାହାର କରି କେଉଁ ବନ୍ଧୁବାନ୍ଧବଙ୍କ ପାଖେ ଯାଇକି ସମୟ ବିତେଇବା ବର୍ତ୍ତମାନ ଗୋଟେ କାଠିକର ପାଠ କଥା ହେଇଯାଇଛି। ତ ସେଥିଲାଗି ସେ ସବୁକୁ ମୁଁ ମୋର ୟୁଟ୍ୟୁବରେ ଛାଡ଼ିଛି, କାହିଁକିନା ଯେତେବେଳେ ମୁଁ ମିସ୍ କରିବି ସେ ମୁମେଣ୍ଟକୁ, ସେଇଟା ୟୁଟ୍ୟୁବରେ ମୁଁ ଦେଖିବି ଆଉ କେମିତି ଏନ୍ଜୟ କରିଥିଲି ସେ ମୁମେଣ୍ଟଟାକୁ। ଯାଉ, ଏଥରକ ଡିସେମ୍ବର 25ଟା ଗୋଟେ ମୋ ପାଇଁ ୟାଦଗାର ହେଇକି ବନିକି ରହିଗଲା। ଆଉ କ'ଣ, ଆଉ ଆଜି ୟୁଜୁଆଲ୍ ମୁଁ କହିଲି କି ଚାଲ ତ କହିଦେବା। ତାପରେ ଗୋଟେ ଦିନ ମଝିରେ ବ୍ଲଗ୍ ବନେଇବିନି, କାହିଁକିନା ଚାରିଟା ବ୍ଲଗ୍ ହେଇଗଲାଣି, ସବୁ ଛାଡ଼ି ସାରିବି, କମ୍ପ୍ଲିଟ୍ କରିସାରିବି, ତାପରେ ଫ୍ରେଶ୍ ବ୍ଲଗ୍ ବନେଇବି, ଆପଣମାନଙ୍କ ପାଖେ ଫ୍ରେଶ୍ ବ୍ଲଗ୍ ପକେଇବି। ଆଉ ତାପରେ ଆଣ୍ଟିଙ୍କ ପାଖରୁ ଆସିଲା ପରଠୁ ବି ଭଲ ଲାଗୁନି। ସେ ବି ମାନେ ଆସିଲା ବେଳକୁ କାନ୍ଦୁଥିଲେ। ଆଉ ଫୋନ୍ ବି କରିଥିଲେ, ତାଙ୍କୁ ଭଲ ଲାଗୁନି। ମାନେ ଆଜି ଦିନମାନ ଭିତରେ ସେ ଚାରି ପାଞ୍ଚ ଥର ଫୋନ୍ କଲେଣି, ତାଙ୍କୁ ଭଲ ଲାଗୁନି, ମୋତେ ବି ଭଲ ଲାଗୁନି। ଆଉ ଯାହା ଟିକେ ଗୋଟେ ପ୍ରକାର ରିଙ୍କି ଅଛି ବୋଲି ଟିକେ ଭଲ ଲାଗୁଛି। ସିଏ ବି ପଳେଇବ ବୁଧବାର ଦିନ। ସିଏ ଗଲା ପରେ ବି ବିଲକୁଲ ଭଲ ଲାଗିବନି। ହେଇପାରେ ବ୍ଲଗ୍ଟା ଆପଣମାନଙ୍କ ପାଖରେ ପହଞ୍ଚିଲା ବେଳକୁ ବୁଧବାର ହେଇଯାଇଥିବ, କାହିଁକିନା ଯେହେତୁ ମୋ ପାଖରେ ଏତେ ବ୍ଲଗ୍ ଅଛି। ତ ସିଏ ବି ବୁଧବାର ଦିନ ପଳେଇବ, ପୁରା ଘର ଫାଙ୍କା ହେଇଯିବ, ସୁନସାନ ହେଇଯିବ ପୁରା। ଯେମିତି ସମୟ ଗୁଡ଼ାକ କାଟି ଖାଇବାକୁ ଗୁଡ଼ାକ ଲାଗିବ। ତାପରେ ଆଜି ୟୁଜୁଆଲ୍ ଲାଇଫ୍ରେ ତ ସେଟିଂ ହେବାକୁ ପଡ଼ିବ, ନିଜ ଜୀବନ ନିଜ ଲାଇଫ୍ ସେମିତି ଚାଲେ ବେଳେବେଳେ, ମାନେ ସମୟ ସହିତ ଖାପ ଦେଇ। କାହିଁକିନା ଯିଏ ଯେଝା ଲାଇଫ୍ରେ ସେ ବି ଆସିଲାଣି, ୱାନ୍ ମନ୍ଥ ହେଇଯିବ, ତା ପୁଅର ପାଠ ପଢ଼ା ମାରା ହେଉଛି। ଆଉ ତାର ତ ଆଜି ସୋମବାର, ଆଜି ଡକ୍ଟର ଆସିଲେ, ତ କାଲି ମଙ୍ଗଳବାର ଅଛି। ତ ଡକ୍ଟର କହିଲେ କିଛି ପେସେଣ୍ଟ ଆସିବା ଦରକାର ନାହିଁ, ରିପୋର୍ଟ ନେଇକି ଆସ ଭାରି। ତ କାଲି ଯଦି ହେବ କିଏ ରିପୋର୍ଟ ନେଇକି ଯିବେ, ଡକ୍ଟରଙ୍କୁ ଦେଖେଇଦେବେ। ଡକ୍ଟର ଯାହା ପ୍ରେସକ୍ରାଇବ୍ କରିବେ ସେଇ ମେଡ଼ିସିନ ସେ କଣ୍ଟିନ୍ୟୁ। ବଟ୍ ବର୍ତ୍ତମାନ ସୁଦ୍ଧା ତ ଡକ୍ଟର କିଛି ପ୍ରେସକ୍ରାଇବ୍ କରିନାହାନ୍ତି, ଯାହା ପ୍ରେସକ୍ରାଇବ୍ କରିବେ ସେଇଆ ହେବ। ଆଉ ଦେଖାଯାଉ ଡକ୍ଟର କ'ଣ ପ୍ରେସକ୍ରାଇବ୍ କରୁଛନ୍ତି। ଆଉ କ'ଣ କହିବା, ତ ଛାଡ଼ନ୍ତୁ। ମାନେ ବେଳେବେଳେ ମାନେ 2022ଟା ଲାଷ୍ଟକୁ ଟିକେ ଭଲରେ ଗଲା। ଆଉ 2-4 ଦିନ ତ ଅଛି 2022 ଯିବାକୁ। ଠାକୁରଙ୍କୁ ଡାକୁଛି ଭଲରେ ଭଲରେ ଯାଉ। 2023 ଆସୁ, ଦେଖିବା କ'ଣ ସବୁ ନେଇକି ଆସୁଛି କ'ଣ ନାହିଁ। ଆଉ ଯିବା ଖୁଆଇବା ଗେଲୁନକୁ, ଖୁଆଇବା ଗେଲୁନ, ଖୁଆଇବା ଟାଇମ୍ ହେଇଗଲାଣି। ଆଉ ମୁଣ୍ଡ ବିନ୍ଧୁଛି ଦିନ ଯାକ ଟୋଟାଲ୍ ବି। କିନ୍ତୁ ଏମାନେ ସବୁ ଗନେ ଗନେ ଶୋଇଛନ୍ତି। ଇଏ କ୍ରିଷ୍ଣା, ଗୁଡୁଲୁ ଆଉ ଗେଲୁନୁ, ବିଶ୍ୱାସ କରିବେନି, ଶୋଇଲେ ଦିନ 1ଟାରେ, ଉଠିଲେ 5ଟାରେ। ଗେଲୁନ ମଝିରେ ଉଠିଥିଲା, ବାନ୍ତି କରିଥିଲା ପୁରା ସେଜରେ। 4:30, 4:45 ହେଇଥିଲା, ଟ୍ୟୁସନ୍ ଥିଲା ବୋଲି। ଦେଖିଲୁ, କ୍ରିଷ୍ଣା କହିଲା ଟ୍ୟୁସନ୍ ଥିଲା ବୋଲି। ଆଉ କ୍ରିଷ୍ଣାକୁ ମୁଁ ଆଜି କହିଲି, ତୁ ଯଦି ଆଜି ନ ଶୋଇବୁ, ତୋତେ ଅଦା ରସୁଣ ଛେଚିଲା ଭଳିଆ ହେମଦସ୍ତାରେ ପୁରେଇକି ଛେଚିବି। ସେ ମୋତେ ଡରିକି ଶୋଇପଡ଼ିଥିଲା। ତ ଗେଲୁନ ବ୍ୟସ୍ତ କଲାଣି। ତ ଚାଲ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଫ୍ରେଶ୍ ବ୍ଲଗ୍ ବାଗେଇଲେ ଫ୍ରେଶ୍ ବ୍ଲଗ୍ରେ ଦେଖା ହବ। Bye bye, love you.